ଉତ୍ତରପ୍ରଦେଶ ରାମପୁରରୁ ଆଉ ଜଣେ ଆଇଏସ୍ଆଇ ଗୁପ୍ତଚରକୁ ଗିରଫ କଲା ୟୁପି ଏଟିଏସ୍। ଗିରଫ ଜ୍ୟୋତି ମଲହୋତ୍ରାଙ୍କ ସହ ସମ୍ପର୍କ ଥିବା ଚର୍ଚ୍ଚା। କିଛି ବର୍ଷ ହେଲା ପାକିସ୍ତାନକୁ କରୁଥିଲା ଯାଆସ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ସନ୍ଦେହ। ଭାରତୀୟ ସେନା ଜାରି କଲା ଅପରେସନ ସିନ୍ଦୁରର ନୂଆ ଭିଡିଓ। କେମିତି ସ୍ୱର୍ଣ୍ଣ ମନ୍ଦିରକୁ ଦିଆଯାଇଥିଲା ସୁରକ୍ଷା, ଡେମୋ ଦେଖାଇଲା ସେନା। ୱେଷ୍ଟର୍ଣ୍ଣ କମାଣ୍ଡ ଭିଡିଓ ପୋଷ୍ଟ କରି ଲେଖିଲା, ମାଟିରୁ ଆକାଶ ସୁରକ୍ଷା ନେଇ ଆମେ ସଜାଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ଅଶୋକନଗର ସ୍ଥିତ ନୂଆ କାର୍ଯ୍ୟାଳୟରେ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ନେଇ ଆସିଛନ୍ତି ଶତାଧିକ ଲୋକେ। ସକାଳୁ ତାତି ସହ ନାକେଦମ କଲାଣି ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପାରଦ ଛୁଇଁବ 40 ଡିଗ୍ରୀ। କାଳବୈଶାଖୀ ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ମାସ ଶେଷ ଆଡ଼କୁ ଦୁଇଟି ଲଘୁଚାପ ସୃଷ୍ଟି ନେଇ ଆକଳନ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ। ନରେନ୍ଦ୍ରରେ 21 ଘେରା ନାବ କ୍ରୀଡ଼ା କରିବେ ଠାକୁରେ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ସମ୍ପନ୍ନ ହେବ ରଥଚକ ଡେରା ବିଧି।